ବିଲୁପ୍ତ ହେବ କି ଲୋହରା ଖଣ୍ଡି ନଦୀ? ଭଞ୍ଜନଗର ସହର ଘୁମୁସର ମାଟିର ଇତିହାସ ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏକଦା ବ୍ରିଟିଶମାନେ ଭଞ୍ଜନଗର ସହର ଭୌଗୋଳିକ ଅବସ୍ଥିତ ଦୃଷ୍ଟିରୁ ଏହାକୁ ଗୋଟିଏ ଉପନିବେଶ ଭାବରେ ବ୍ୟବହାର କରୁଥିଲେ। ଭଞ୍ଜନଗର ସହର ତିନି ଗୋଟି ପ୍ରବେଶ ପଥରେ ଥିବା ନଦୀ ସହର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଜଳସଙ୍କଟ, କୃଷି କ୍ଷେତ୍ରରେ ବିକାଶ ହେଉଥିଲା। ଭଞ୍ଜନଗର ସହର ମଧ୍ୟଭାଗରେ ଲୋହରା ଖଣ୍ଡି ନଦୀ ଓ ସହର ଉପକଣ୍ଠ ବେଲଗୁଣ୍ଠା ରାସ୍ତାରେ ଥିବା ବଡ଼ ନଦୀ ଘୁମୁସର ଅଞ୍ଚଳର ବିକାଶ ପାଇଁ ମୁଖ୍ୟତଃ ଦାୟୀ ଥିଲା। ଏହି ଦୁଇ ନଦୀରୁ ଭଞ୍ଜନଗର ସହରକୁ ଜଳ ଯୋଗାଣ ହେଉଥିଲା ଓ ଆଖପାଖ ଚାଷ ଜମିକୁ ଜଳସେଚନ ହେଉଥିଲା। ଏକଦା ଏହି ଦୁଇ ନଦୀର ଜଳ ସ୍ୱଚ୍ଛ ଥିଲା ଓ ବହୁତ ପ୍ରଶସ୍ତ ଥିଲା। କିନ୍ତୁ ସମୟକ୍ରମେ ଏହି ନଦୀ ନିଜର ଅସ୍ତିତ୍ୱ ହରାଇବାକୁ ଲାଗିଛି। ଆଜିର ସମାଜ ନିଜର ବୁଦ୍ଧି ବଳରେ ନଦୀକୁ ନାଳରେ ପରିଣତ କରିଦେଇଛନ୍ତି। ଜନସଂଖ୍ୟା ବୃଦ୍ଧି, ଜନବସତି ବୃଦ୍ଧି ପାଇଛି। ଲୋକମାନେ ନଦୀ ମଧ୍ୟରେ ସହର ସମସ୍ତ ଅଳିଆ ପକାଉଛନ୍ତି। ସେହିପରି ନଦୀକୁ ଲାଗି ରହିଥିବା ଘରମାନଙ୍କର ପାଇଖାନାର ମଇଳା, ଘରର ମଇଳା ପାଣି ନଦୀରେ ପଡ଼ୁଛି। ଲୋହରା ଖଣ୍ଡି ନଦୀ ଦୁଇ ପାଖରେ ଜବରଦଖଲ କରି ଘର, ପାଇଖାନା କରିଛନ୍ତି। ଏପରିକି ନଦୀର ଦୁଇ ପାର୍ଶ୍ୱରେ ଅନାବନା ଗଛ ଯୋଗୁଁ ନଦୀର ସଂକୁଚିତ ଏହିପରିକି ନଦୀର ଦୁଇ ପାର୍ଶ୍ୱରେ ଅନାବନା ଗଛ ଯୋଗୁଁ ନଦୀ ସଂକୁଚିତ ହୋଇ ଗୋଟାଏ କ୍ଷୁଦ୍ର ନାଳରେ ପରିଣତ ହୋଇଗଲାଣି। ଯେଉଁ ନଦୀରେ ବର୍ଷ ତମାମ ପାଣି ରହୁଥିଲା, ସେ ନଦୀ ବର୍ତ୍ତମାନ ଶୁଷ୍କ। ଗ୍ରୀଷ୍ମ ଦିନ ନ ଆସୁଣୁ ଜଳଶୂନ୍ୟ ହେଉଛି ଲୋହରା ଖଣ୍ଡି ନଦୀ। ଯେଉଁ ନଦୀର ଜଳ ଦିନେ କାଚ କେନ୍ଦୁ ପରି ଜଳ ଥିଲା, ଆଜି ସେଇ ନଦୀରେ ମଶା ମାଛିରେ ପରିପୂର୍ଣ୍ଣ କଳା ମିଚିମିଚି ପାଣି ଦେଖିବାକୁ ମିଳୁଛି। ବଡ଼ ଆଶ୍ଚର୍ଯ୍ୟର କଥା, ଏହି ନଦୀ ନିକଟରେ ବସବାସ କରୁଥିବା ଅନେକ ପରିବାର ଏହି ମଇଳା ଜଳକୁ ବ୍ୟବହାର କରୁଛନ୍ତି ଓ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି। ଏହି ନଦୀ ଉପରେ ଥିବା ରାସ୍ତା ଦେଇ କେତେ ଯେ ଅଫିସର, କେତେ ଯେ ନେତା, କେତେ ଯେ ଲୋକ ପ୍ରତିନିଧି ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ଏଥିପାଇଁ ସମୟ ନାହିଁ କି ନିଘା ନାହିଁ। ସତେ ଯେପରି ଜଳସେଚନ ବିଭାଗ କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଆଗକୁ ଭଞ୍ଜନଗର ସହରରେ ଅନୁଷ୍ଠିତ ହେବ ଐତିହାସିକ ଠାକୁରାଣୀ ଯାତ୍ରା ଓ ଏହି ସହରକୁ ଆସିବେ ରାଜ୍ୟ ଓ ରାଜ୍ୟ ବାହାର ଲୋକେ। ଯଦି ବେଳ ଥାଉ ଥାଉ ଯଦି ଏହି ନଦୀର ପୁନରୁଦ୍ଧାର ହୋଇପାରନ୍ତା, ତାହେଲେ ଏହି ଠାକୁରାଣୀ ଯାତ୍ରା ସମୟରେ ଜନସାଧାରଣଙ୍କ ଜଳ ସମସ୍ୟା ଦୂର ହେବା ସହିତ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାନ୍ତା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।